ବାଲିଯାତ୍ରାକୁ ବର୍ତ୍ତମାନ ସୁଦ୍ଧା 9 ବର୍ଷ ହେଲାଣି, କିନ୍ତୁ ଏ ବର୍ଷ ହେଉଛି ସପ୍ତମ ସଂସ୍କରଣ। ଆଉ ସପ୍ତମ ସଂସ୍କରଣରେ ଆଜି ହେଉଛି ତା'ର ପଞ୍ଚମ ଦିନ। ପଞ୍ଚମ ଦିନରେ ଆଜି ଆମର ଯେତେବେଳେ ରବିବାର ଅଛି, ଲୋକମାନଙ୍କର ଛୁଟି ଅଛି, ତେଣୁକରି ପିଲାମାନଙ୍କୁ ଆଣିକରି ଲୋକମାନେ ବହୁ ସଂଖ୍ୟାରେ ଆଜି ଏଠି ଉପଭୋଗ କରୁଛନ୍ତି। ଆଉ ଭୁବନେଶ୍ୱର ବାଲିଯାତ୍ରା ଦିନକୁ ଦିନ ଯେଉଁ କାୟା ବିସ୍ତାର କଲାଣି, ନିଶ୍ଚିତ ଭାବରେ କଟକ ତ ନୁହେଁ, ଆମେ କେବେ ତୁଳନା କରିପାରିବା ନାହିଁ କଟକ ଐତିହାସିକ ବାଲିଯାତ୍ରା। କିନ୍ତୁ ଯେଉଁଗୁଡ଼ାକ ଆମେ କହୁଥିଲେ ଯେ ସେକେଣ୍ଡ ବାଲିଯାତ୍ରା ଆପଣଙ୍କର ପାରାଦ୍ୱୀପ ହେଉଥିଲା, ପାରାଦ୍ୱୀପ ନୁହେଁ, ଏଗୁଡ଼ା ହେଉଛି ଭୁବନେଶ୍ୱର ବାଲିଯାତ୍ରା ସେକେଣ୍ଡ। ତେଣୁକରି ବାଲିଯାତ୍ରା ଭଲ ହେଉଛି, ଲୋକମାନେ ବହୁତ ଆନନ୍ଦର ସହିତ ଏଠି ବୁଲାବୁଲି କରୁଛନ୍ତି। ଏଠି ଏ ବର୍ଷ ଆମେ ଆଉ ଗୋଟେ ନୂଆ ଜିନିଷ କରିଛୁ। ଏଠି ଆପଣ ଦେଖନ୍ତୁ, ଏଠି ଆମର ସବୁଠି କାର୍ପେଟ୍ ପଡ଼ିଛି, କେଉଁଠି ଡଷ୍ଟ ଇନଫେକ୍ସନ୍ ହେବାର ଚାନ୍ସ ନାହିଁ, ଧୂଳି ଉଡ଼ିବାର ନାହିଁ। ତେଣୁକରି ଭୁବନେଶ୍ୱର ବାଲିଯାତ୍ରା ସ୍ୱଚ୍ଛ, ସରସ, ସୁନ୍ଦର ହେଉଛି। ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଟୁ ଲାଇନ୍ ରୋଡ଼, ସେଥିପାଇଁ ଲୋକ ସଂଖ୍ୟା ଆଜି ଅଧିକା ହେଇଯାରୁ ଆଜି ଟିକେ ଭିଡ଼ ହେଇଯାଇଛି। ଟ୍ରାଫିକ୍ ସମସ୍ୟା ନୁହେଁ, ପୋଲିସ ପ୍ରଶାସନ ଆଉ ଆପଣଙ୍କର ଭଲେଣ୍ଟିୟର୍ସମାନଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା ତାକୁ ତ୍ୱରାନ୍ୱିତ କରାଯାଉଛି। ଆଉ ଟ୍ରାଫିକ୍ ସମସ୍ୟା ଯଦିଓ ଆଜି ଟିକେ ଅଛି, ଆଜି ଲୋକ ଆଶାଠୁ ଅଧିକ ଲୋକ ହେଇଯାଇଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଟିକେ ଏମିତି ସ୍ୱାଭାବିକ ରହିବ। ମନୋରଞ୍ଜନ କାର୍ଯ୍ୟକ୍ରମ ତ ବହୁତ ଭଲ ଭଲ ହେଉଛି। ଆମ ଓଡ଼ିଶାର ଯେତେ ସବୁ ଆମର ଅଲିଉଡ଼ର ଯେତେ ସବୁ ଭଲ ଭଲ ସିଙ୍ଗରମାନେ ଏଠି ଆସିକିରି ତାଙ୍କର କାର୍ଯ୍ୟକ୍ରମ ଉପସ୍ଥାପନ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ବାଲିଯାତ୍ରା ଏମିତି ଗୋଟେ ମହଲ ହେଇଯାଇଛି, ଆପଣଙ୍କର ଯେଉଁମାନେ କଳାକାର ନିଶ୍ଚିତ ଭାବେ ସେମାନେ ଝୁମିବେ ଆଉ ଲୋକଙ୍କୁ ଝୁମାଇବେ। ନାଇଁ, ଆମେ ଏ ବର୍ଷ ଆପଣ ଦେଖନ୍ତୁ, ବାଲିଯାତ୍ରାର ଜଷ୍ଟ ଟିକେ ପୂର୍ବରୁ ଗୋଟେ ବାତ୍ୟାର ଆଶଙ୍କା ଥିଲା ଆଉ ବାତ୍ୟା ବି ହେଇଥିଲା, ଯାହାଫଳରେ ଆମର ଲୋକମାନେ ଟିକେ ଭୟଭୀତ ହେଇକିରି ଯେ କ'ଣ ବ୍ୟବସାୟ ହେବ ନ ହେବ। ଆମେ ଏ ବର୍ଷ ଆର ବର୍ଷଠୁ ଏ ବର୍ଷ 300 ଷ୍ଟଲ୍ ଅଧିକା କରିଦେଇଥିଲୁ, ଯାହାଫଳରେ 15-20ଟି ଷ୍ଟଲ୍ ଟିକେ ଫାଙ୍କା ଅଛି, ଯେଉଁଗୁଡ଼ାକ ଆମେ ସେଗୁଡ଼ାକୁ ବର୍ତ୍ତମାନ ହାଇଟେକ୍ ମେଡ଼ିକାଲକୁ ଦିଆଇଛୁ, ଯାହାଫଳରେ ସିଏ ତାର ସେଠି କ୍ୟାମ୍ପ କରିକି ଲୋକଙ୍କର ସେବା କରୁ। ଭୁବନେଶ୍ୱର ବାଲିଯାତ୍ରାକୁ ମୁଁ ଲୋକମାନଙ୍କୁ, ମୋ ଅଞ୍ଚଳବାସୀଙ୍କି ଆଉ ଭୁବନେଶ୍ୱରବାସୀଙ୍କି, ଓଡ଼ିଶାର ସମସ୍ତ ଜନସାଧାରଣର କୋଣ ଅନୁକୋଣରୁ ଆସୁଥିବା ଭାଇ ବନ୍ଧୁମାନଙ୍କୁ ମୁଁ ଏଇ ବାର୍ତ୍ତା ଦେଉଛି କି ଭୁବନେଶ୍ୱର ବାଲିଯାତ୍ରା ଗୋଟେ ନିଆରା ବାଲିଯାତ୍ରା। ଏଠି ଗୋଟେ ଭାଇଚାରାର ସମ୍ପର୍କ ଅଛି, ଯାହାକି ଆମର ଏଠି ଯିଏ ଅଛନ୍ତି ସଭାପତି, ବର୍ତ୍ତମାନର ବିଧାୟକ ସୁଶାନ୍ତ କୁମାର ରାଉତ, ତାଙ୍କ ଅଧ୍ୟକ୍ଷତାରେ ବାଲିଯାତ୍ରା ବର୍ତ୍ତମାନ ସୁଦ୍ଧା ଚାଲିଛି। ଯାହା ହେଉନା କାହିଁକି, ଏଠି ଏ ବର୍ଷ ଆମର ଗୋଟେ ବଡ଼ ଆଚିଭମେଣ୍ଟ କରିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି ଆଉ ଆପଣଙ୍କର ଏଠି ଗଭର୍ଣ୍ଣରଙ୍କର ବି ପ୍ରୋଗ୍ରାମ ଅଛି। ନିଶ୍ଚିତ ଭାବରେ ଆମକୁ ମୋର ଆଶା, ବିଶ୍ୱାସ, ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଏ ବାଲିଯାତ୍ରାକୁ କିଛି ଅନୁଦାନ ପ୍ରଦାନ କରିଲେ ଆର ବର୍ଷକୁ ଆହୁରି ସରସ ସୁନ୍ଦର ହେବ ଭୁବନେଶ୍ୱର ବାଲିଯାତ୍ରା। ଆଉ ଭୁବନେଶ୍ୱର ବାଲିଯାତ୍ରାର ଗୋଟେ ସବୁଠୁ ଭଲ ଜିନିଷ ଆପଣ ପାଇବେ, ଏଠି କୌଣସି ପ୍ରକାର କ୍ରାଇମ୍ ନାହିଁ। ମା ଭଉଣୀମାନେ ଆସୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ମଜା ନେଉଛନ୍ତି। ଆଉ ଭୁବନେଶ୍ୱର ବାଲିଯାତ୍ରାରେ ଯେତେ ସବୁ ଟ୍ରାଡ଼ିସନାଲ୍ ଜିନିଷ ଆପଣମାନେ କଟକରେ ପାଉଥିଲେ, ଏଠି ବି ପାଇପାରିବେ। ଭୁବନେଶ୍ୱର ବାଲିଯାତ୍ରା ସବୁବେଳ ପାଇଁ ସରସ ସୁନ୍ଦର ହେଇ ଆସିଛି ଆଉ ଆଗକୁ ମଧ୍ୟ ଆହୁରି ସରସ ସୁନ୍ଦର ହେବ ବୋଲି ମୋର ବିଶ୍ୱାସ, ଭରସା ଅଛି। ଏଇ ବାର୍ତ୍ତା ଦେଉଛି, ଆପଣମାନେ ସମସ୍ତେ ଆସନ୍ତୁ, ଭୁବନେଶ୍ୱର ବାଲିଯାତ୍ରାକୁ ଭଲ ପାଆନ୍ତୁ, ଆର ଦୀର୍ଘାୟୁ କାମନା କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।